ନମସ୍କାର, ମୁଁ ଶ୍ରୀମତୀ ସ୍ମିତା ମିଶ୍ର, ପିଚୁକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥିନୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ପ୍ରଥମେ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ମୋର ସ୍ନେହର ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଜଣେ ଉଚ୍ଚଶିକ୍ଷିତା। ମୁଁ ମୋ ପଞ୍ଚାୟତରେ ହେଉଥିବା ଅବ୍ୟବସ୍ଥାକୁ ଖୁବ୍ ନିକଟରୁ ଦେଖିପାରିଛି। ମୋ ପଞ୍ଚାୟତର ସମସ୍ୟାକୁ ମୁଁ ବୁଝିଛି। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ ହେବା ପଛରେ କେବଳ ମୋର ଗୋଟିଏ ଲକ୍ଷ୍ୟ ରହିଛି କି ମୋ ପଞ୍ଚାୟତର ସମସ୍ତ ଅସୁବିଧାକୁ ମୁଁ ଦୂର କରିବି। ମୁଁ ସରପଞ୍ଚ ହେବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ଗରିବ ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବା। ମୋ ଗ୍ରାମରେ ଥିବା ଗୋଟି ଗୋଟି ସମସ୍ୟାର ତାଲିକା ପ୍ରସ୍ତୁତ କରି ସେହି ସମସ୍ୟାକୁ ସମାଧାନ କରିବା। ମୁଁ ଅନୁରୋଧ କରିବି, ଆପଣ ମୋତେ ଥରେ ସୁଯୋଗ ଦିଅନ୍ତୁ। ପଞ୍ଚାୟତ ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ତାହାକୁ ପୂରଣ କରିବାକୁ ଚାହୁଁଛି। ଆଉ ଆପଣ ମୋତେ ନିର୍ବାଚିତ କଲେ ମୁଁ ମୋ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳି ମୋ ପଞ୍ଚାୟତର ସମସ୍ୟାକୁ ଦୂର କରିପାରିବି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ପଞ୍ଚାୟତ ହେବ ବିକଶିତ ଯେବେ ସରପଞ୍ଚ ବାଛିବା ଶିକ୍ଷିତ। ପିଚୁକୁଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସ୍ମିତା ମିଶ୍ରଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୋ ନାଁ ସ୍ମିତା ମିଶ୍ର। ମୁଁ ପିଚୁକୁଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନୋମିନେସନ୍ କରିଛି, ଇଲେକ୍ସନ୍ ଲଢ଼ୁଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ମୋର କ୍ୱାଲିଫିକେସନ୍ ହେଉଛି MA LLB।
ଆପଣ କ'ଣ ପାଇଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କଲେ?
ମୁଁ ଏମିତି ପେଶାରେ ଯେହେତୁ ଜଣେ ଓକିଲ, ମୁଁ ଯେତେବେଳେ ଗରିବ ଲୋକମାନେ ମୋ ପାଖକୁ ଆସନ୍ତି ତାଙ୍କର ବିଭିନ୍ନ ସମସ୍ୟା ନେଇକି, ସେମାନଙ୍କ ସହିତ ମିଶିଲା ପରେ, ଲୋକ ସମ୍ପର୍କ ବଢ଼ିଲା ପରେ ମୋର ଇଚ୍ଛା ହେଲା ମୁଁ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବି, ସମାଜର କିଛି ଉନ୍ନତିମୂଳକ କାମ ବା ଜନହିତକର କାମ କିଛି କରିବି। ଆଉ ଏମିତି ସମୟରେ ଆମର ଏଇଠି ଗ୍ରାମ ପଞ୍ଚାୟତର ଆମର ସରପଞ୍ଚ ପ୍ରାର୍ଥୀଟା ଲେଡ଼ିଜ୍, ଜେନେରାଲ କୋଟା ଲେଡ଼ିଜ୍ ହେଇଗଲା। ଯେହେତୁ ମହିଳା ହେଲା, ମୋତେ ସୁଯୋଗ ମିଳିଲା ଏବଂ ମୁଁ କଣ୍ଟେଷ୍ଟ କରୁଛି ସେଥିରେ।
ଯଦି ଆପଣ ପଞ୍ଚାୟତ ବର୍ତ୍ତମାନ ସବୁ ମୁଖ୍ୟ ସମସ୍ୟା କ'ଣ ରହିଛି?
ସମସ୍ୟା ବହୁତ ରହିଛି। ମେନ୍ ହେଲା ଗରିବ ଲୋକମାନେ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି। ଅନ୍ୟମାନେ ତା ଭିତରେ ବସିକି ଲାଞ୍ଚ ଦେଇକି ସେମାନେ ସେଇ ଜିନିଷଟାକୁ, ସରକାରଙ୍କର ସାହାଯ୍ୟଟା ସେମାନେ ନେଇଯାଉଛନ୍ତି, ଗରିବ ଲୋକମାନେ ପାଇପାରୁନାହାନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ବହୁତ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏଇଟା ଗୋଟେ ବହୁତ ଦୁଃଖଦ କଥା ଯେ ଆଜି ଏତେ ଦିନ ପରେ ମଧ୍ୟ ଆମର ରୋଡ଼ ସାଇଡ଼୍ ଗାଁ ହେଇକି ବି ତା ଭିତରକୁ, ସାହି ଭିତରକୁ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆମେ ଯେତେବେଳେ ସନ୍ଧ୍ୟାବେଳେ ଟିକେ ଅନ୍ଧାର ହେଇଯାଏ କ୍ୟାମ୍ପେନିଂ ସମୟରେ, ମୁଁ ଦେଖିଛି ସେଠି ଲାଇଟ୍ ନାହିଁ। କେଉଁଠି ପାନୀୟ ଜଳର ଅଭାବ ଅଛି, ରାସ୍ତାଘାଟ ମଧ୍ୟ ବହୁତ କିଛି ହେଇଛି, ଆଉ କିଛି ବହୁତ ମଧ୍ୟ ଅସୁବିଧା ଅଛି। ତେଣୁ ଏଇସବୁ ସମସ୍ୟାକୁ ସମାଧାନ କରିବା ହେଉଛି ମୋର ପ୍ରକୃତ ଉଦ୍ଦେଶ୍ୟ। ବହୁତ କେତେ ଜାଗାକୁ ଗଲେ ଲୋକ ମଧ୍ୟ କହୁଛନ୍ତି ଯେ ଆମର ଏଇଟା ବହୁତ ପୁରୁଣା ମନ୍ଦିର, ଆଉ ମନ୍ଦିର ଘର ପୁରା ଭାଙ୍ଗିକି ରହିଛି, ମାଟି ଘର ହେଇକି ପୁରା ଭାଙ୍ଗିକି ରହିଛି। ଲୋକଙ୍କର ଯେହେତୁ ସେଠି ବିଶ୍ୱାସ ଅଛି, ଆମେ ସେ ଜାଗାଟାକୁ ବହୁତ ସୁନ୍ଦର ନ କରିପାରିଲେ ମଧ୍ୟ ଆଟଲିଷ୍ଟ ଗୋଟେ ମିନିମମ୍ ଡେଭଲପମେଣ୍ଟ ତ କରିବା ନିହାତି ଦରକାର। ତେଣୁ ଏଇସବୁ ସମସ୍ୟାର ସମାଧାନ ମୁଁ କରିବା ପାଇଁ ମୋର ଆନ୍ତରିକ ଇଚ୍ଛା, ଆଉ ମୁଁ ସେଥିପାଇଁ ଚାହୁଁଛି ଠାକୁରଙ୍କ ଆଶୀର୍ବାଦରୁ ମୁଁ ଜିତିଯାଏ ବୋଲି। କାହିଁକିନା ଜିତିଲେ ହିଁ ମୁଁ ସେଇ ଜିନିଷଟା ସଫଳ କରିପାରିବି। ଯେଉଁଟା ମୁଁ ଭାବୁଛି ମୁଁ କରିପାରିବି ବୋଲି ମୋର ଆଶା ଅଛି ବା କରିବା ପାଇଁ ଇଚ୍ଛା ଅଛି, ସେଇଟା ମୁଁ ପ୍ରୁଭ୍ କରିପାରିବି ଯେ ମୁଁ କରିପାରିବି।
ତ ଆପଣ ଯଦି ନିର୍ବାଚନ ଜିତି ଯାଆନ୍ତି, ତ ସବୁ କ'ଣ ସବୁ କରିବାର ଆଗକୁ ଲୋକମାନଙ୍କ ପାଇଁ ଲକ୍ଷ୍ୟ ରଖିଛନ୍ତି?
ଯେଉଁ ସବୁ ଅସୁବିଧା କହିଲି ଅଛି, ମୁଁ ସେଇ ସବୁ ଜିନିଷକୁ ହିଁ ବର୍ତ୍ତମାନ ମୋ ଆଖି ଆଗରେ ରଖିଛି ଯେ ମୁଁ ସେଇ ସବୁ ଜିନିଷ ସମସ୍ୟାର ସମାଧାନ କରିବି। ପ୍ରଥମ ଜିନିଷ ହେଲା, ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ଉଚିତ ପାଇପାରୁନାହାନ୍ତି, ତାଙ୍କୁ ତାଙ୍କର ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସୁବିଧା ଆସୁଛି ମୁଁ ତାଙ୍କୁ ସେଇଟା ଯୋଗେଇବି। ଆଉ ଦ୍ୱିତୀୟ ଜିନିଷ ହେଲା, ଯେମିତିକି ଆମ ଗାଁର ପୁରୁଣା ମନ୍ଦିର ସବୁ ଅଛି, ତାର ପୁନରୁଦ୍ଧାର କରିବା, ତାକୁ ଟିକେ ଠିକ୍ଠାକ୍ ସଜବାଜ ସଜେଇ ଦେବା ଠିକ୍ ଭାବରେ। ଲାଇଟ୍ ନାହିଁ ଯେଉଁଠି, ସେଠି ଲାଇଟ୍ର ବ୍ୟବସ୍ଥା କରିବା। ଯେଉଁଠି ପାଣି, ପିଇବା ପାଣିର ସୁବିଧା ନାହିଁ, ସେଠି ଲୋକଙ୍କୁ ପିଇବା ପାଣି ତାଙ୍କ ପାଖରେ ନେଇକି ପହଞ୍ଚେଇବା। ରାସ୍ତାଘାଟର ସୁବିଧା କରିବା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଡେଭଲପ୍ ହେବ, ଏଇସବୁ ଜିନିଷକୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ସରପଞ୍ଚ ପ୍ରାର୍ଥୀ ହେବା ପାଇଁ, ତେଣୁ ଆପଣଙ୍କ ସ୍ୱପ୍ନର ଗ୍ରାମ ପଞ୍ଚାୟତ କିପରି ହେବା ଦରକାର?
ବହୁତ ଉନ୍ନତ। ଆଉ ଯେମିତିକି ମୁଁ କହିଲି, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ ଆସିଛି, ଠିକ୍ ସୂର୍ଯ୍ୟ ଯେମିତି ସଦାବେଳେ ଆଲୋକିତ ହେଇକି ଥାନ୍ତି, ମୁଁ ମୋର ଏଇ ପଞ୍ଚାୟତକୁ ସେମିତି ସୂର୍ଯ୍ୟଙ୍କ ପରି ଉଜ୍ଜଳ, ଆଲୋକିତ, ଉନ୍ନତ କରିବା ପାଇଁ ଚାହୁଁଛି। ଏଇଟା ହିଁ ମୋର ସ୍ୱପ୍ନର ପଞ୍ଚାୟତ ହେବ।
ଆପଣ ଗ୍ରାମ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ମୋର ଯାହା ଏଇ ସବୁ ଲକ୍ଷ୍ୟ ଅଛି, ଯେହେତୁ ମୁଁ ଚାହିଁବି, ମୁଁ ଯେହେତୁ ଲଢ଼ୁଛି, ମୁଁ ଚାହିଁବି ସମସ୍ତେ ମୋ ସାଙ୍ଗରେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ମୋତେ ମିଳୁ, ତେବେ ଯାଇକି ମୁଁ ଦେଖିଥିବା ସ୍ୱପ୍ନର ପଞ୍ଚାୟତକୁ ମୁଁ ଗଠନ କରିପାରିବି ଏବଂ ଲୋକଙ୍କୁ ବି ଦେଖେଇ ପାରିବି। ଆଉ କିନ୍ତୁ କ'ଣ ହେବ ରେଜଲ୍ଟ ମୁଁ ଜାଣିନି। ଯାହା ବି ହଉ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ମୁହଁ ଖୋଲିବା ଦରକାର। କାହିଁକି ପାଇପାରୁନାହାନ୍ତି? କାରଣ ସେମାନେ କହୁନାହାନ୍ତି ସେ, ବା ଯଦି କହୁଛନ୍ତି କାହା ଘରେ କହିଦେଉଛନ୍ତି, ପଦେ ଆସି କହିଦେଉଛନ୍ତି, ସେମିତି ନୁହଁ। ଯଦି ଆମେ ପାଇବା ପାଇଁ ସରକାରଙ୍କର ଇଏଟା ପାଇବା ପାଇଁ ଆମେ ଯୋଗ୍ୟ, କିନ୍ତୁ ଆମେ ପାଇପାରୁନେ, ତାହେଲେ ସେଥିପାଇଁ ଆମକୁ ମୁହଁ ଖୋଲିବାକୁ ପଡ଼ିବ ଏବଂ ଲଢ଼େଇ କରିବାକୁ ପଡ଼ିବ, ନଚେତ ଆମକୁ ମିଳିବ ନାହିଁ। ତେଣୁ ଯଦି ଠାକୁରଙ୍କ ଆଶୀର୍ବାଦରୁ ମୁଁ ଜିତେ, ସେମାନେ ମୋତେ କହିଦେଲେ ମୁଁ ସେ ଜିନିଷଟା କରିଦେବି ବା ମୋ ଆଖିକି ଯାହା ଆସିବ ଠିକ୍ ଲୋକ ପାଇବା ପାଇଁ ମୁଁ ସେଇଟା ଦେବି। ଯଦି ମୋର ପଜିଟିଭଲି ହେଇପାରୁନି, ତାହେଲେ ବି ମୁଁ ମୋର ପଞ୍ଚାୟତବାସୀଙ୍କୁ ଏହା ହିଁ ସନ୍ଦେଶ ଦେବି କି ମୁଁ ସେମାନଙ୍କ ସାଙ୍ଗରେ ସଦାବେଳେ ଅଛି। ସେମାନଙ୍କର ଯଦି ଯେଉଁଟା ପ୍ରାପ୍ୟ ପାଇବା ଉଚିତ ସେମାନେ ପାଇପାରୁନାହାନ୍ତି, ନ୍ୟାୟ ପାଇପାରୁନାହାନ୍ତି, ସେମାନେ ମୋ ପାଖକୁ ଆସିଲେ ମୁଁ ହାରିଲେ ମଧ୍ୟ ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ସମସ୍ତ ମୋର ପଞ୍ଚାୟତବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ତେବେ ମୁଁ ମୋର ସ୍ୱପ୍ନର ସୁନ୍ଦର ଉଜ୍ଜଳ ପଞ୍ଚାୟତ ଗଠନ କରିପାରିବି ଏବଂ ଆପଣମାନଙ୍କର ସେବା କରିପାରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ।